ବିଶ୍ୱ ଶ୍ରମିକ ଦିବସ ଅବସରରେ ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମଧ୍ୟ ପାୱାର ଏମ୍ପ୍ଲୟିଜ୍ ୟୁନିୟନ କରଞ୍ଜିଆ ଶାଖା ପକ୍ଷରୁ 137ତମ ବିଶ୍ୱ ଶ୍ରମିକ ଦିବସ ସମାରୋହ ଅବସରରେ ବିଶାଳ ଶୋଭାଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ପୂର୍ବାହ୍ନରେ ସ୍ଥାନୀୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଦିବା ମଧ୍ୟାହ୍ନ ସମୟରେ ସାଇସାଗର କଲ୍ୟାଣ ମଣ୍ଡପଠାରେ ପହଞ୍ଚି ସେଠାରେ ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶମ୍ଭୁ ପ୍ରସାଦ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଲୋକସଭା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମୁଖ୍ୟ ବକ୍ତା ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା, ସମ୍ମାନିତ ଅତିଥି କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, କରଞ୍ଜିଆ ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଚୌଧୁରୀ, ଫେଡେରେସନ ଉପସଭାପତି ଶ୍ରୀକୃଷ୍ଣ ପଟ୍ଟନାୟକ, ସହକାରୀ ବିଦ୍ୟୁତ ବିଭାଗ ପରିଚାଳକ ଅମିୟ ସାହୁ, ଜୋନ୍ ସମ୍ପାଦକ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ବାରିପଦା ଅଶ୍ୱିନୀ କୁମାର ପଣ୍ଡା, ପାୱାର ଏମ୍ପ୍ଲୟିଜ୍ union ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ ଓ କୋଷାଧ୍ୟକ୍ଷ ବିଜୟକୃଷ୍ଣ ମାଇତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ଜ୍ୟୋତି ପ୍ରକାଶ ପଣ୍ଡା। ସେହିପରି ଜ୍ୟୋତି ପ୍ରକାଶ ପଣ୍ଡା, ଭବାନୀ ଶଙ୍କର ଚୌଧୁରୀ, ସମୀର ପଟ୍ଟନାୟକ, ସଞ୍ଜୟ ସାହୁ, ଭଗବାନ ରାଉଳ, ଜଗନ୍ନାଥ ମହାକୁଡ଼ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।